ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 19 October 2022। ଆଜିର କରେଣ୍ଟ ଆଫେୟାର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ଫାଷ୍ଟ ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିକୁ ଦେଖିବା। ଆମର କ୍ୱେଶ୍ଚନଟି ଥିଲା, India launch first satellite in which year? 1964, 1975, 1979, 1984। Friends, ଭାରତର ଫାଷ୍ଟ ସ୍ୟାଟେଲାଇଟ୍ ଆପଣମାନେ ସମସ୍ତେ ଜାଣିଥିବେ ଆର୍ଯ୍ୟଭଟ୍ଟ ଥିଲା ଏବଂ ଏହାକୁ ଫାଷ୍ଟ ଟାଇମ୍ ପାଇଁ 1975ରେ ଲଞ୍ଚ କରାଯାଇଥିଲା। ଏବେ ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। ଆମର ଫାଷ୍ଟ କ୍ୱେଶ୍ଚନ୍ ହେଉଛି, who going to be India's 50th CJI? Option, CJI ମାନେ Chief Justice of India. Option A N V Ramana, option B Uday Umesh Lalit, option C D Y Chandrachud, option D Deepak Mishra. Friends, ଏହାର ରାଇଟ୍ ଆନ୍ସର୍ ହେବ option C D Y Chandrachud. Friends, recently ଇଣ୍ଡିଆର ନେକ୍ସଟ ସିଜେଆଇକୁ ଆପଏଣ୍ଟ କରାଯାଇଛି। ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏହି ଆପଏଣ୍ଟମେଣ୍ଟ କରିଥିଲେ ଏବଂ ଭାରତର 50th CJI ଭାବରେ ଡକ୍ଟର ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ନୂଆ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଭାବରେ ଓଥ୍ ଗ୍ରହଣ କରିଥିଲେ। ତାଙ୍କ ପୂର୍ବରୁ 49th CJI ଭାବରେ ଡକ୍ଟର ଉଦୟ ଉମେଶ ଲଲିତ ଭାରତର ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଥିଲେ ଏବଂ ତାଙ୍କ ପିରିୟଡ଼ ବହୁତ ସର୍ଟ ଟର୍ମର ଥିଲା। ଟୋଟାଲ୍ 74 ଡେ ପର୍ଯ୍ୟନ୍ତ ସେ ଭାରତର ଚିଫ୍ ଜଷ୍ଟିସ୍ ଥିଲେ ଏବଂ ତାହା ପୂର୍ବରୁ ଏନ୍ ଭି ରମନ୍ନା ଭାରତର ଚିଫ୍ ଜଷ୍ଟିସ୍ ଭାବରେ କାମ କରୁଥିଲେ। ରିସେଣ୍ଟଲି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ ଭାରତର ନେକ୍ସଟ ତଥା 50th CJI ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି ଏବଂ ତାଙ୍କର ଟେନ୍ୟୁର 2 ବର୍ଷ ପର୍ଯ୍ୟନ୍ତ ରହିବ। ଏହା ପୂର୍ବରୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ଙ୍କ ପିତା ଯଶବନ୍ତ ବିଷ୍ଣୁ ଚନ୍ଦ୍ରଚୂଡ଼ ମଧ୍ୟ ଭାରତର 16th CJI ଭାବରେ କାର୍ଯ୍ୟ କରିଥିଲେ ଏବଂ ସେ ଭାରତର ଲଙ୍ଗେଷ୍ଟ ସର୍ଭିଂ ସିଜେଆଇ ଭାବରେ ମଧ୍ୟ କାମ କରିଥିଲେ। ତାଙ୍କ tenure total 7 year 4 month ପର୍ଯ୍ୟନ୍ତ ରହିଥିଲା। ବର୍ତ୍ତମାନ ରିସେଣ୍ଟ ଡି ୱାଇ ଚନ୍ଦ୍ରଚୂଡ଼ଙ୍କର କାର୍ଯ୍ୟ as a Chief Justice of India ଭାବରେ 10th ନଭେମ୍ବରରୁ ଷ୍ଟାର୍ଟ ହୋଇଯିବ। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନକୁ ଯିବା। 19 General Assembly of Interpol will going to be held in option A UAE, option B India, option C Indonesia, option D France. Friends, ଏହାର ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option B India. Friends, recently Interpol, ଯାହାକୁ କି ଆପଣମାନେ ସମସ୍ତେ ଜାଣିଥିବେ ଇଣ୍ଟରନ୍ୟାସନାଲ୍ ପୋଲିସ ଏଜେନ୍ସି, ଏହାର 19 ଜେନେରାଲ ଆସେମ୍ବଲି ଦିଲ୍ଲୀରେ ହେବାକୁ ଯାଉଛି। ଏହି ଆସେମ୍ବଲି 18 ଅକ୍ଟୋବରରୁ 21 ଅକ୍ଟୋବର ପର୍ଯ୍ୟନ୍ତ ଚାଲି ରହିବ। ଫ୍ରେଣ୍ଡସ୍, ଏହି ଇଣ୍ଟରପୋଲ ୱାର୍ଲଡର ଲାର୍ଜେଷ୍ଟ ପୋଲିସ ବଡି ଏବଂ ଏଥିରେ ଟୋଟାଲ 195 ମେମ୍ବର ରହିଛନ୍ତି। ଏହି ମିଟିଂରେ ଭାଗ ନେବା ପାଇଁ ଏହି 195 ମେମ୍ବର କଣ୍ଟ୍ରିମାନଙ୍କରୁ ବହୁ ଅନେକ ଡେଲିଗେସନ୍ ମଧ୍ୟ ଆସୁଛନ୍ତି। ରିସେଣ୍ଟଲି ଦିଲ୍ଲୀରେ ହେବାକୁ ଯାଉଥିବା ଏହି ଜେନେରାଲ ଆସେମ୍ବଲିଟି ଏହି ଇଣ୍ଟରନ୍ୟାସନାଲ ପୋଲିସ ବଡ଼ିର ସବୁଠାରୁ ଇମ୍ପୋର୍ଟାଣ୍ଟ ଡିସିସନ୍ ମେକିଂ ବଡି ଏବଂ ଏହି ଜେନେରାଲ ଆସେମ୍ବଲିରେ ହିଁ ଇଣ୍ଟରପୋଲର ଆଗକୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡିସିସନ୍ ନିଆଯିବ, ଏଠାରେ ଡିସ୍କସନ୍ କରାଯାଏ। ଫ୍ରେଣ୍ଡସ୍, ଏହି ମିଟିଂରେ ଆଟେଣ୍ଡ କରିବା ପାଇଁ ଟୋଟାଲ 2000ରୁ ଅଧିକ ଡିଗ୍ନିଟାରିଜ୍ ଆସୁଛନ୍ତି। ଏହି ଡିଗ୍ନିଟାରିଜ୍ ମାନଙ୍କ ମଧ୍ୟରେ minister, police chief, police officer ଏବଂ ବିଭିନ୍ନ ସପୋର୍ଟ ଷ୍ଟାଫ୍ ମାନେ ରହିଛନ୍ତି। ଫ୍ରେଣ୍ଡସ୍, ଏହି ଜେନେରାଲ ଆସେମ୍ବଲି ପୂର୍ବରୁ ଭାରତରେ 1997ରେ ହୋଇଥିଲା ଏବଂ 25 ଇୟର୍ ପରେ ଏହା ପୁଣି ଥରେ ଭାରତରେ ହେବାକୁ ଯାଉଛି। ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Recently first time MBBS book launch in Hindi. Friends, କ୍ୱେଶ୍ଚନଟି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହୋଇଛି, ତ ଏଠି କ୍ୱେଶ୍ଚନଟି ହେବ, recently first time MBBS book launch in Hindi. କେଉଁଟାରେ ହିନ୍ଦୀରେ first time MBBS book launch ହୋଇଛି? ଦିଲ୍ଲୀ, ବିହାର, ହରିୟାଣା, ମଧ୍ୟପ୍ରଦେଶ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ମଧ୍ୟପ୍ରଦେଶ। ରିସେଣ୍ଟଲି ମଧ୍ୟପ୍ରଦେଶ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା MBBS କୋର୍ସରେ ପଢ଼ାଯାଉଥିବା ମେଡ଼ିକାଲ ବୁକ୍ ମାନଙ୍କର ହିନ୍ଦୀ ଅନୁବାଦ କରାଯାଇଥିଲା ଏବଂ କିପରି ଭାବରେ ଷ୍ଟୁଡେଣ୍ଟସ୍ ମାନେ ହିନ୍ଦୀରେ ଏହି ମେଡ଼ିକାଲ ବୁକ୍ ଗୁଡ଼ିକୁ ପଢ଼ିପାରିବେ ଏବଂ ତାଙ୍କର ମେଡ଼ିକାଲ ଟ୍ରେନିଂକୁ କଣ୍ଟିନ୍ୟୁ ରଖିପାରିବେ, ସେଥିପାଇଁ ପ୍ଲାନିଂ କରାଯାଇଥିଲା। ଫ୍ରେଣ୍ଡସ୍, ରିସେଣ୍ଟଲି ଏହି ହିନ୍ଦୀ ଅନୁବାଦ ହୋଇଥିବା ବୁକ୍ ଗୁଡ଼ିକୁ ଲଞ୍ଚ କରିବା ପାଇଁ ଆମର ହୋମ୍ ମିନିଷ୍ଟର ଅମିତ ଶାହା ମଧ୍ୟପ୍ରଦେଶ ଯାଇଥିଲେ ଏବଂ ଭୋପାଳରେ ଏକ କନଫରେନ୍ସରେ ସେ ଫାଷ୍ଟ ଟାଇମ୍ ଏହି ହିନ୍ଦୀ MBBS book ଗୁଡ଼ିକୁ ଲଞ୍ଚ କରିଥିଲେ। ଏହି ସମୟରେ ହୋମ୍ ମିନିଷ୍ଟର ଅମିତ ଶାହା କହିଥିଲେ ଯେ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟର ଏମ୍ ଅନୁସାରେ କିପରି ମଦର ଟଙ୍ଗକୁ ଇମ୍ପୋର୍ଟାନ୍ସ ଦିଆଯାଇପାରିବ ଏବଂ ମଦର ଟଙ୍ଗ ମାଧ୍ୟମରେ ବିଭିନ୍ନ କୋର୍ସେସ୍ ଗୁଡ଼ିକୁ ପଢ଼ାଯାଇପାରିବ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ପ୍ରୟାସ କରାଯାଉଛି ଏବଂ ଏହା ସହ ଏହା ଏଜୁକେସନ୍ ସେକ୍ଟର ଏବଂ ମେଡ଼ିକାଲ ସେକ୍ଟରରେ ଏକ ରିଭଲ୍ୟୁସନାରୀ ଷ୍ଟେପ୍ ହେବ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଏହି ବୁକ୍ ଗୁଡ଼ିକର ଅନୁବାଦ କରିବା ପାଇଁ ଗାନ୍ଧୀ ମେଡ଼ିକାଲ କଲେଜର ଟୋଟାଲ 97 ଏକ୍ସପର୍ଟ 230 ଡେଜ୍ ପର୍ଯ୍ୟନ୍ତ କାମ କରିଥିଲେ ଏବଂ ତାପରେ ଏହି ବୁକ୍ ଗୁଡ଼ିକୁ ଅନୁବାଦ କରାଯାଇଥିଲା। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା।
Only state which going to meet the goal of Jal Jeevan Mission? Option A, Tamil Nadu, option B, Nagaland, option C, Kerala, option D, Sikkim. Friends, ଏହାର ରାଇଟ୍ ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ତାମିଲନାଡ଼ୁ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜଳ ଜୀବନ ମିଶନ ବିଷୟରେ ତ ଜାଣିଥିବେ। ରିସେଣ୍ଟଲି 2022ର Q1 and Q2 କ୍ୱାର୍ଟରରେ ଏହି ଜଳ ଜୀବନ ମିଶନ ଅଣ୍ଡରରେ ଓନ୍ଲି ଷ୍ଟେଟ୍ ଭାବରେ ତାମିଲନାଡ଼ୁ ହିଁ ଓନ୍ଲି ଷ୍ଟେଟ୍ ଭାବରେ ଜଳ ଜୀବନ ମିଶନର ଗୋଲ୍ ଗୁଡ଼ିକୁ ଲକ୍ଷ୍ୟ କରିପାରିଛି। ଏହି ସମୟରେ ତାମିଲନାଡ଼ୁ ଦ୍ୱାରା 69.57 lakh house ହୋଲ୍ଡମାନଙ୍କୁ water tap connection ଯୋଗାଇ ଦିଆଯାଇଛି ଏବଂ 2024 ସୁଦ୍ଧା ତାମିଲନାଡ଼ୁର ସମସ୍ତ ହାଉସ୍ ହୋଲ୍ଡମାନଙ୍କୁ ୱାଟର ଟ୍ୟାପ୍ କନେକ୍ସନ୍ ଯୋଗାଇ ଦିଆଯିବାକୁ ପ୍ଲାନ୍ କରାଯାଇଛି। ଫ୍ରେଣ୍ଡସ୍, ତାମିଲନାଡ଼ୁରେ ଟୋଟାଲ୍ 1.25 crore household ହେବାର ଅନୁମାନ କରାଯାଇଛି ଏବଂ ଏଥିରୁ 69.57 lakhs house ହୋଲ୍ଡମାନଙ୍କୁ water tap connection ଯୋଗାଇ ଦିଆଯାଇଛି। ଫ୍ରେଣ୍ଡସ୍, ତାମିଲନାଡ଼ୁରେ ଟୋଟାଲ୍ 12,525 village ରହିଛି ଏବଂ ଏଥିରୁ 2663 ଭିଲେଜକୁ ହର ଘର ଜଲ ଭିଲେଜ ଭାବରେ ଘୋଷଣା କରାଯାଇଛି, ଯେଉଁଠାରେ କି 100% ହାଉସ୍ ହୋଲ୍ଡମାନଙ୍କୁ ୱାଟର ଟ୍ୟାପ୍ କନେକ୍ସନ୍ ଯୋଗାଇ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର ବାକି ଭିଲେଜ ଗୁଡ଼ିକୁ କଭର କରିବାକୁ ମଧ୍ୟ ଆଶା ରଖାଯାଇଛି। ଏବେ ଫ୍ରେଣ୍ଡସ୍, ଆସନ୍ତୁ ଆମର ଫିଫ୍ଥ ଏବଂ ଲାଷ୍ଟ କ୍ୱେଶ୍ଚନକୁ ଯିବା। ICC T20 Men's World Cup will going to be held in option A, South Africa, option B, Australia, option C, England, option D, India. Friends, ଏହାର ଆନ୍ସରକୁ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର କରେକ୍ଟ ଆନ୍ସର ହେବ ଆମର ଆପଣଙ୍କର option B, Australia. Friends, recently ICC T20 World Cup start ହୋଇଯାଇଛି। ଏଥିପାଇଁ ଭାରତୀୟ ଟିମ୍ ମଧ୍ୟ ଅଷ୍ଟ୍ରେଲିଆରେ ପହଞ୍ଚି ଯାଇଛି। ଏହି ଏ ବର୍ଷର ICC T20 World Cup ଅଷ୍ଟ୍ରେଲିଆରେ ଖେଳାଯିବ ଏବଂ ଫ୍ରେଣ୍ଡସ୍, ଏହି ଟୁର୍ଣ୍ଣାମେଣ୍ଟ 16 October 2022 ଆରମ୍ଭ ହୋଇ 13 November 2022 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆରେ ଲାଗି ରହିବ। ପୂର୍ବରୁ ଫ୍ରେଣ୍ଡସ୍, 2020ର ICC T20 World Cup COVID-19 ପାଇଁ ପୋଷ୍ଟପୋନ୍ ହୋଇଯାଇଥିଲା ଏବଂ ଏହି ୱାର୍ଲଡ଼ କପ୍ର ପୋଷ୍ଟପୋନ୍ ହେବା ପରେ 2022ରେ ଏହା ପୁଣି ଥରେ ଅଷ୍ଟ୍ରେଲିଆରେ ହେବାକୁ ଯାଉଛି। ଅଷ୍ଟ୍ରେଲିଆରେ ଏହି ଟି20 ୱାର୍ଲଡ଼ କପ୍ ଗୁଡ଼ିକ ସିଡନୀ, ମେଲବର୍ଣ୍ଣ, ଆଡିଲେଡ୍, ପର୍ଥ ଆଦି ଗ୍ରାଉଣ୍ଡରେ ଖେଳାଯିବ। ଫ୍ରେଣ୍ଡସ୍, ଏ ବର୍ଷର ଟି20 ୱାର୍ଲଡ଼ କପ୍ରେ ଟୋଟାଲ୍ ଆଠଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ ଏ ବର୍ଷର ଟି20 ୱାର୍ଲଡ଼ କପ୍ ଏହି ୱାର୍ଲଡ଼ କପ୍ର eighth edition. Friends, first T20 World Cup 2007ରେ ଖେଳାଯାଇଥିଲା ଏବଂ ଏହାର ବିଜେତା ଥିଲା ଇଣ୍ଡିଆ ଏବଂ ଏହା ପୂର୍ବର ଟି20 ୱାର୍ଲଡ଼ କପ୍କୁ ୟୁଏଇ ଏବଂ ଓମାନ ଦ୍ୱାରା ହୋଷ୍ଟ କରାଯାଇଥିଲା ଏବଂ ଏହାର ବିଜେତା ଥିଲା ଅଷ୍ଟ୍ରେଲିଆ। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। Headquarter of Interpol located in option A, UK, option B, Germany, option C, France, option D, Norway. Friends, ଏହାର କରେକ୍ଟ ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଆମର ପୂର୍ବ ଦିନରେ ଥିବା କ୍ୱେଶ୍ଚନଟିର କରେକ୍ଟ ଆନ୍ସର୍ ବଳରାମ କବି ଦେଇଥିଲେ, ସେଥିପାଇଁ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ଫ୍ରେଣ୍ଡସ୍, ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖି ଜଣାଇବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.